ଜୟ ଜଗନ୍ନାଥ, ନମସ୍କାର। ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଅନଲାଇନ୍ ଟିଚିଂ କ୍ଲାସ୍କୁ। ଆଜି ଆମେ ବିଶ୍ୱ ଏଡ଼ସ ଦିବସ ବିଷୟରେ ଏକ ଭାଷଣ ଜାଣିବା। ଆଜି ହେଉଛି ଡିସେମ୍ବର 1 ତାରିଖ, ବିଶ୍ୱ ଏଡ଼ସ ଦିବସ। ଏଡ଼୍ସର ପୁରା ନାମ ହେଉଛି ଏକ୍ୱାୟାର୍ଡ଼ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହାର ଅର୍ଥ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବଜନିତ ବିବିଧ ଲକ୍ଷଣ। 1981 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଜର୍ଜିଆ ପ୍ରଦେଶରେ ପ୍ରଥମେ ଏଡ଼ସ ରୋଗ ଦେଖାଦେଇଥିଲା। 1986 ମସିହାରେ ଭାରତରେ ଓ 1992 ମସିହାରେ ଆମ ଓଡ଼ିଶାରେ ଏଡ଼ସ ରୋଗୀଙ୍କର ଚିହ୍ନଟ ହୋଇଥିଲା। ଦୁଃଖର କଥା, ଓଡ଼ିଶାରେ 2002 ଠାରୁ 2004 ମଧ୍ୟରେ 168 ଜଣ ରୋଗୀ ଏଡ଼ସ ଦ୍ୱାରା ମୃତ୍ୟୁବରଣ କରିଥିଲେ ଏବଂ ପ୍ରାୟ 986 ଜଣ ଆକ୍ରାନ୍ତ ହୋଇଥିଲେ। ଏହି ରୋଗ ପରୀକ୍ଷା ପାଇଁ ଦୁଇ ପ୍ରକାର ଉପାୟ ଅଛି। ଏଲିସା ପରୀକ୍ଷା ଦ୍ୱାରା ଏଡ଼୍ସର ଚିହ୍ନଟ କରାଯାଏ। ଏହା ବ୍ୟତୀତ ୱେଷ୍ଟର୍ଣ୍ଣ ବ୍ଲଟ୍ ର୍ୟାପିଡ଼ ଟେଷ୍ଟ ପରୀକ୍ଷା ମଧ୍ୟ କରାଯାଏ। ଏଡ଼୍ସରେ ଆକ୍ରାନ୍ତ ହୋଇଥିବା ରୋଗୀ ଶରୀରର ଓଜନ ହ୍ରାସ, ଅଧିକ ସମୟ ଜ୍ୱର, ରାତିରେ ଝାଳ ବୋହିବା, ଅଧିକ ସମୟ କାଶ ଲାଗି ରହିବା, ଚର୍ମ ରୋଗ, ନିମୋନିଆ, ଯକ୍ଷ୍ମା ପ୍ରକାଶ ପାଇଥାଏ। HIV ସଂକ୍ରମଣର ମାଧ୍ୟମ ଗୁଡ଼ିକ ହେଲା: HIV ରୋଗୀର ରକ୍ତ ସଂକ୍ରମିତ ହୋଇନଥିବା ଲୋକଠାରେ ସଞ୍ଚାରଣ କଲେ, HIV ସଂକ୍ରମିତ ରୋଗୀର ଇଞ୍ଜେକ୍ସନ୍, ସିରିଞ୍ଜ, ଖୁର ଇତ୍ୟାଦି ବ୍ୟବହାର କଲେ, HIV ସଂକ୍ରମିତ ମା ଠାରୁ ଗର୍ଭସ୍ଥ ଶିଶୁ ରକ୍ତ ମାଧ୍ୟମରେ ସଂକ୍ରମିତ ହୋଇଥାଏ, ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ଦ୍ୱାରା। ଏଡ଼ସ ରୋଗର ଚିକିତ୍ସା ପାଇଁ ଓଡ଼ିଶାକୁ 5 ବର୍ଷ ଭିତରେ କୋଟି କୋଟି ଟଙ୍କା ମିଳିଛି। ମୋଟ 112 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ବେଳ ଥାଉ ଥାଉ ସାବଧାନ ହେବାକୁ ପଡ଼ିବ, ନଚେତ୍ ଏଡ଼ସ ରୋଗ ମାନବ ସମାଜକୁ ଧ୍ୱଂସ କରିଦେବ। ଏଡ଼ସ ରୋଗୀକୁ ଘୃଣା କରିବା ପରିବର୍ତ୍ତେ ରୋଗକୁ ଦୂରେଇ ରଖିବା ଆଜି ଦିନର ଆହ୍ୱାନ। ଆସନ୍ତୁ ମିଳିମିଶି ହାତକୁ ହାତ ମିଶାଇ ମହାମାରୀକୁ ଦୂରେଇ ଦେବା। ଆସନ୍ତୁ ସମସ୍ତେ ମିଳିମିଶି ବିଶ୍ୱକୁ ସତ୍ୟ, ଶିବ, ସୁନ୍ଦର କରି ଗଢ଼ି ତୋଳିବା। ହାତ ମିଳାନ୍ତୁ, ଏଡ଼ସ ଦୂର କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଧନ୍ୟବାଦ।